ଜନଗଣନା ପ୍ରକ୍ରିୟା। ପ୍ରଥମ ପ୍ରକ୍ରିୟାରେ ହେବ ଘର ଗଣନା ଏବଂ ଦ୍ୱିତୀୟରେ ହେବ ଲୋକଙ୍କ ତଥ୍ୟ ସଂଗ୍ରହ। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଡିଜିଟାଲ ଜନଗଣନା ହେଉଛି। ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳଙ୍କ ବାସଭବନରୁ ଏହି ପ୍ରକ୍ରିୟାର ଶୁଭାରମ୍ଭ ହୋଇଛି ଏବଂ 15 ଦିନ ସ୍ୱଗଣନା ହେବ। ଓଡ଼ିଶାରେ ଲୋକେ ଏପ୍ରିଲ 1ରୁ 16 ତାରିଖ ଭିତରେ ମୋବାଇଲ ଆପ୍ରେ ନିଜେ ନିଜର ତଥ୍ୟ ଦେଇପାରିବେ। ମୋବାଇଲ ଆପ୍ ମାଧ୍ୟମରେ ନିଜେ ନିଜର ତଥ୍ୟ ଭରିବା ବ୍ୟବସ୍ଥା ଗୋଟିଏ ଆଧୁନିକ ଏବଂ ସୁବିଧାଜନକ ପଦକ୍ଷେପ ଭାବେ ସମସ୍ତେ ଗ୍ରହଣ କରିବେ। ଏହାର ସବୁଠାରୁ ବଡ଼ ଲାଭ ହେଉଛି, ଲୋକେ ଘରେ ବସି ସହଜରେ ନିଜର ତଥ୍ୟ ଦେଇପାରିବେ। କାହାକୁ ଅପେକ୍ଷା କରିବା ମଧ୍ୟ ଦରକାର ହେବ ନାହିଁ। ସମୟ ବଞ୍ଚିବା ସହିତ ତଥ୍ୟ ଶୀଘ୍ର ସରକାରଙ୍କ ପାଖକୁ ପହଞ୍ଚିବ, ଯାହା ଯୋଜନା ପ୍ରସ୍ତୁତିକୁ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବ। ତଥ୍ୟ ଡିଜିଟାଲ ଭାବେ ସଂଗ୍ରହ ହେବାରୁ ଭୁଲ କମିଯିବ ଏବଂ ପ୍ରକ୍ରିୟା ଅଧିକ ପାରଦର୍ଶୀ ମଧ୍ୟ ହୋଇପାରିବ। ଏହା ସହିତ କାଗଜ ବ୍ୟବହାର କମିଯିବାରୁ ପରିବେଶ ପାଇଁ ମଧ୍ୟ ଏକ ପ୍ରକାର ଲାଭଦାୟକ ଏହା। କିନ୍ତୁ ଏହାର କିଛି କ୍ଷତି ମଧ୍ୟ ରହିଛି। ପ୍ରଥମେ, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ କିମ୍ବା ଡିଜିଟାଲ ଜ୍ଞାନ ନଥିବାରୁ ଅନେକ ଲୋକ ଏଥିରୁ ବଞ୍ଚିତ ହୋଇପାରନ୍ତି। ଏହା ହେଉଛି ମୁଖ୍ୟ କ୍ଷତି। ଦ୍ୱିତୀୟଟି ହେଉଛି, ଇଣ୍ଟରନେଟ୍ ସମସ୍ୟା ଥିଲେ ମଧ୍ୟ ତଥ୍ୟ ଭରିବାରେ କୌଣସି ପ୍ରକାର ବାଧ୍ୟତା ଆସିପାରେ ବା ଇଣ୍ଟରନେଟ୍ ସୁବିଧା ଯଦି ସେତିକି ସାର୍ପ ନଥିବ, ତାହେଲେ ତଥ୍ୟ ଭରିବାରେ ଅନେକ ବାଧା ଆସିପାରେ। ତୃତୀୟରେ, ମୋବାଇଲ ଆପ୍ ମାଧ୍ୟମରେ ବ୍ୟକ୍ତିଗତ ତଥ୍ୟ ଦେବାରୁ ଡାଟା ସୁରକ୍ଷା ଏବଂ ଗୋପନୀୟତା ନେଇ ମଧ୍ୟ ଆଶଙ୍କା ରହିଛି, ଯାହା ବର୍ତ୍ତମାନ ଲୋକମାନଙ୍କ ମନରେ ଆସୁଛି କି ହ୍ୟାକିଂ କିମ୍ବା ଡାଟା ଲିକ୍ ର ସମ୍ଭାବନା ରହିପାରେ, ଯାହାଫଳରେ କି ଗଭୀର ସମସ୍ୟା ଉପୁଜିପାରେ। ଚତୁର୍ଥତଃ, ଲୋକେ ନିଜ ତଥ୍ୟ ଭରିବା ସମୟରେ କିଛି ଭୁଲ ମଧ୍ୟ କରିପାରନ୍ତି, ଯାହାପରେ ସରକାରୀ ତଥ୍ୟରେ ଭୁଲ ରେକର୍ଡ ମଧ୍ୟ ଆସିପାରେ। ଏହି ବ୍ୟବସ୍ଥା ଲୋକଙ୍କ ପାଇଁ ସୁବିଧାଜନକ, ଦ୍ରୁତ ହେଲେ ମଧ୍ୟ ଡିଜିଟାଲ ସଚେତନତା ବଢ଼ାଇବା, ଡାଟା ସୁରକ୍ଷା ଏସବୁକୁ ନେଇ କିଛି ନା କିଛି ଉପରେ ଗୁରୁତ୍ୱ ଦେବା ପାଇଁ ସରକାରଙ୍କର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏଥର ଜନଗଣନାରେ ନିୟୋଜିତ ହୋଇଛନ୍ତି 30 ଲକ୍ଷ କର୍ମଚାରୀ। ସମସ୍ତ ଅଧିକାରୀମାନେ ନିଜ ନିଜ କାମରେ ଯଦି କୌଣସି ପ୍ରକାର ଖାମଖିଆଲି କରନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ରହିଛି। ପ୍ରଥମ ପର୍ଯ୍ୟାୟରେ ଆଣ୍ଡାମାନ ନିକୋବର, ଦିଲ୍ଲୀ, ଗୋଆ, କର୍ଣ୍ଣାଟକ, ଲକ୍ଷାଦ୍ୱୀପ, ମିଜୋରାମ, ଓଡ଼ିଶା ଏବଂ ସିକିମରେ ହେଉଛି ଜନଗଣନା। ପ୍ରତି 10 ବର୍ଷରେ ଥରେ ଆମେ ଜାଣିଛୁ ଦେଶରେ ଜନଗଣନା ହୋଇଥାଏ। କିନ୍ତୁ 2011ରେ ଶେଷ ଥର ପାଇଁ ଏହି ପ୍ରକ୍ରିୟା ହୋଇଥିଲା। ଦେଶରେ କରୋନା ପାଇଁ 2021ରେ ଏହା ହୋଇପାରିନଥିଲା। ତେଣୁ ଚଳିତ ବର୍ଷ ଜନଗଣନା ହେବା ନେଇ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏହା ଉପରିସ୍ଥ ଅଧିକାରୀମାନେ ଏପ୍ରିଲ ମାସରୁ ଜନଗଣନା ଆରମ୍ଭ ହେବ ବୋଲି ନୋଟିସ୍ ଜାରି କରିଥିଲେ। ତେବେ ଆସନ୍ତା ଏକ ମାସ ଧରି ଏହି ଜନଗଣନା କରାଯିବ। ଏକ ମାସ ପୂରିବା ପରେ ସମସ୍ତ ଲୋକଙ୍କର ତଥ୍ୟ ଜନଗଣନାରେ ନିୟୋଜିତ ହୋଇଥିବା ଅଧିକାରୀମାନେ ସରକାରଙ୍କ ନିକଟରେ ଉପସ୍ଥାପିତ କରିବେ। ଏଥିପାଇଁ ସରକାର ପ୍ରାୟ 11,718 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ସୂଚନା ରହିଛି। ଏଭଳି ଅଧିକ ଅପଡେଟ୍ ହୁଏ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନମସ୍କାର।